ଝାରସୁଗୁଡ଼ା ବିମାନବନ୍ଦର ବାହାରେ ଲାଗିଛି ନିଆଁ। ଆଇଓସିଏଲ୍ ତେଲ ଡିପୋ ନିକଟରୁ ନିଆଁ ଲାଗିଥିବାର ସୂଚନା। ବିମାନବନ୍ଦର ମୁଖ୍ୟ ପ୍ରବେଶ ପଥ ଆଡ଼କୁ ନିଆଁ ବ୍ୟାପିବାର ଆଶଙ୍କା। 5ଟି ଦମକଳ ଗାଡ଼ି ନିୟୋଜିତ। ବଢ଼ିଲା ରାଜ୍ୟସଭା କସରତ। 16 ସେଟ୍ ଫର୍ମ କିଣିଲା ବିଜେପି। ମୁଖ୍ୟ ସଚେତକ ସରୋଜ ପ୍ରଧାନ ଓ 5 ବିଧାୟକ ଫର୍ମ କିଣିଲେ। କାହା ନାଁରେ ବାଜିବ ମୋହର, ତାକୁ ନେଇ ଏବେ ବି ରହିଛି ସସ୍ପେନ୍ସ। ରାଜଧାନୀରେ ପୁଣି ସିମ୍ବକ୍ସ ଠାବ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରୁ 12 ସିମ୍ବକ୍ସ ଜବତ। 2 ଜଣଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଜାତୀୟ ସୁରକ୍ଷା ପ୍ରତି ବିପଦ ସାଜୁଛି ସିମ୍ବକ୍ସ। ସରିଲା ମ୍ୟାଟ୍ରିକ୍ ପରୀକ୍ଷା। ମେ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଆସିବ ରେଜଲ୍ଟ। ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ କହିଲେ, ଆରମ୍ଭ ହୋଇସାରିଛି ଓଏମ୍ଆର୍ ଖାତା ଦେଖା। 19ରୁ ସବଜେକ୍ଟିଭ ମୂଲ୍ୟାୟନ। ବୋର୍ଡ ଇତିହାସରେ ପ୍ରଥମ ଥର ଧରାପଡ଼ିନି କପି। ମଧ୍ୟପ୍ରାଚ୍ୟରେ ଯୁଦ୍ଧକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କର ଶାନ୍ତି ପାଇଁ ଅପିଲ। ବିଶ୍ୱରେ ଶାନ୍ତି ଓ ସ୍ଥିରତା ଚାହେଁ ଭାରତ। ଆପୋଷ କଥାବାର୍ତ୍ତା, କୂଟନୈତିକ ବାର୍ତ୍ତାଳାପ ଜରିଆରେ ସମସ୍ୟା ସମାଧାନ ହେଉ, ନାଗରିକଙ୍କର ସୁରକ୍ଷା ଆମର ପ୍ରାଥମିକତା ବୋଲି କହିଲେ ମୋଦି। ଆମେରିକା ଯୁଦ୍ଧ ବିମାନକୁ ଖସାଇଦେଲା ଇରାନ। ଇରାନ ମିସାଇଲ ମାଡ଼ରେ କୁଏତରେ ଖସିଲା ୟୁଏସ୍ର ଫାଇଟର ଜେଟ୍ F-15। ସେପଟେ ଆବୁଧାବିରେ ଥିବା ଫ୍ରାନ୍ସ ନୌସେନା ବେସ୍ ଉପରେ ହମଲା କଲା ଇରାନ। ଆମେରିକା ସହିତ ହାତ ମିଳାଇଥିବାରୁ ଫ୍ରାନ୍ସକୁ ଟାର୍ଗେଟ। ଏବଂ ଗଞ୍ଜାମ ପୁରୁଷୋତ୍ତମପୁର ସୁଞ୍ଜିବାଙ୍କ ଗାଁରେ ଯୁବକଙ୍କୁ ଗୁଳିମାଡ଼। ମୁଖାପିନ୍ଧା ଦୁର୍ବୃତ୍ତ ଗୁଳି ମାରି ଫେରାର। ଗୁରୁତର ଯୁବକ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି। ଗୁଳିମାଡ଼ର କାରଣ ଅସ୍ପଷ୍ଟ। ନିକଟରେ ସୁରଟରୁ ଫେରିଥିଲେ ଯୁବକ।